ନମସ୍କାର, welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଧ୍ୱନି ଓ ଶବ୍ଦ ଭଣ୍ଡାର। ଭାଷାର ମୌଳିକ ଏକକ ହେଉଛି ଧ୍ୱନି। ଫୁସ୍ଫୁସ୍ରୁ ନିର୍ଗତ ବାୟୁ ପ୍ରବାହ ବାକ୍ଯନ୍ତ୍ରର ବିଭିନ୍ନ ସ୍ଥାନ ଯଥା ସ୍ୱରତନ୍ତ୍ରୀ, ସ୍ୱରଯନ୍ତ୍ରାବରଣ, ଜିହ୍ୱା, କଣ୍ଠ, ଦାନ୍ତ, ଓଷ୍ଠ ଇତ୍ୟାଦି ଦେଇ ଗତି କଲାବେଳେ ଯେଉଁ ଭିନ୍ନ ଭିନ୍ନ ଉଚ୍ଚାରଣ ସୃଷ୍ଟି ହୁଏ, ତାହାକୁ ଧ୍ୱନି କହନ୍ତି। ଭାଷାରେ ସ୍ଥୂଳତଃ ଦୁଇ ପ୍ରକାର ଧ୍ୱନି ଦେଖିବାକୁ ମିଳେ, ଗୋଟିଏ ସ୍ୱର ଆଉ ଗୋଟିଏ ବ୍ୟଞ୍ଜନ। ଫୁସ୍ଫୁସ୍ର ନିର୍ଗତ ବାୟୁ ପ୍ରବାହ ମୁଖ ଗହ୍ୱରର କୌଣସି ସ୍ଥାନରେ ବାଧାପ୍ରାପ୍ତ ନ ହୋଇ ଯେଉଁ ଧ୍ୱନି ସୃଷ୍ଟି ହୁଏ, ତାହାକୁ ସ୍ୱରଧ୍ୱନି କହନ୍ତି। ଅପରପକ୍ଷରେ ବାଧାପ୍ରାପ୍ତ ଜନିତ ଧ୍ୱନି ବ୍ୟଞ୍ଜନ ଧ୍ୱନି ନାମରେ ପରିଚିତ। ଓଡ଼ିଆରେ ଅ, ଆ, ହର୍ଷେଇ, ଦୀର୍ଘେଇ ଇତ୍ୟାଦି ସ୍ୱରଧ୍ୱନି ଓ କ, ଖ, ଗ, ଘ ଇତ୍ୟାଦି ବ୍ୟଞ୍ଜନ ଧ୍ୱନିର ସମବାୟରେ ଅର୍ଥପୂର୍ଣ୍ଣ ଶବ୍ଦ ଗଠିତ ହୋଇଥାଏ। ଭାଷା ବ୍ୟବହାରରେ ବହୁ ଧ୍ୱନିଗତ ଓ ଶବ୍ଦଗତ ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। ଏବେ ଆମେ କିଛିଟା କୋଶ୍ଚିନ୍ ଏହା ଉପରେ ଆଲୋଚନା କରିବା। ଏବେ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା, ଓଡ଼ିଆରେ ସଂଯୁକ୍ତ ସ୍ୱର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 4, 3, 2, 1। ତ ଏହାର ସଠିକ୍ ଉତ୍ତରଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2। କେଉଁଟି ନାସିକ ଧ୍ୱନି? ଏହାର ଅପସନ୍ ଗୁଡ଼ିକ ହେଉଛି ଉଁ, ଟି, ପ, ସ। ଏହାର ସଠିକ୍ ଉତ୍ତର କେଉଁଟି? ଅପସନ୍ ଏ ଉଁ। ନେକ୍ସଟ ଦେଖିବା, ପ୍ରତି ବର୍ଗର ପ୍ରଥମ ଓ ଦ୍ୱିତୀୟ ଧ୍ୱନି। ଅପସନ୍ ଗୁଡ଼ିକ ହେଲା ଅଳ୍ପ ପ୍ରାଣ, ନାସିକ, ଅଘୋଷ ଆଉ ସଘୋଷ। ତାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଘୋଷ। କେଉଁଟି ଓଷ୍ଠ୍ୟ ଧ୍ୱନି? ଅପସନ୍ ହେଉଛି ଟ, କ, ଚ, ମ। ଏହାର ସଠିକ୍ ଉତ୍ତର କେଉଁଟା? ଅପସନ୍ ଡି ମ। ନେକ୍ସଟ ଦେଖିବା, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଅପସନ୍ ଗୁଡ଼ିକ ହେଉଛି କରୁଣାକର କର, ଗୋଲକ ବିହାରୀ ଧଳ, ବାସୁଦେବ ସାହୁ, ଦେବୀ ପ୍ରସନ୍ନ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତର କେଉଁଟି? ଅପସନ୍ ବି ଗୋଲକ ବିହାରୀ ଧଳ। ଔ କି ପ୍ରକାର ସ୍ୱର? ଅପସନ୍ ଗୁଡ଼ିକ ହେଉଛି ମାନସ୍ୱର, ମୌଳିକ ସ୍ୱର, ସଂଯୁକ୍ତ ସ୍ୱର, ମୁକ୍ତ ସ୍ୱର। ତ ଏହାର ସଠିକ୍ ଉତ୍ତର କେଉଁଟି? ଅପସନ୍ ସି ସଂଯୁକ୍ତ ସ୍ୱର। ନେକ୍ସଟ ଦେଖିବା, ଧ୍ୱନି ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଉଚ୍ଚାରିତ ହୁଏ, ଅକ୍ଷର ଏହାର ସାଙ୍କେତିକ ରୂପ। ଧ୍ୱନି ଓ ଅକ୍ଷର ଉଭୟ ଉଚ୍ଚାରିତ ମାତ୍ର ଧ୍ୱନି ଲିଖିତ। ଧ୍ୱନି ଲିଖିତ ଓ ଅକ୍ଷର ଉଚ୍ଚାରିତ। ଧ୍ୱନି ଓ ଅକ୍ଷର ଉଭୟ ଲିଖିତ ମାତ୍ର ଅକ୍ଷର ଲିଖିତ। ଏହାର ସଠିକ୍ ଉତ୍ତର କେଉଁଟି? ଉତ୍ତରଟି ହେଉଛି ଅପସନ୍ ଏ ଧ୍ୱନି ଉଚ୍ଚାରିତ ହୁଏ ଓ ଅକ୍ଷର ଏହାର ସାଙ୍କେତିକ ରୂପ। ବ୍ୟଞ୍ଜନ ଧ୍ୱନି ଲୋପରୁ ସୃଷ୍ଟ ଶବ୍ଦଟି କ'ଣ? ହାଡ଼, ଇସ୍କୁଲ, ମଶାଣି, ଭିତର। ଏହାର ସଠିକ୍ ଉତ୍ତର କ'ଣ? ଭିତର। ଅପସନ୍ ଡି ଭିତର। ସାହସ ଶବ୍ଦ ଉଚ୍ଚାରଣରେ ସାହସ ହେଲାବେଳେ କ'ଣ ହୁଏ? ଅପସନ୍ ଗୁଡ଼ିକ ହେଉଛି ସ୍ୱର ବିଷମୀଭବନ, ବ୍ୟଞ୍ଜନ ବିଷମୀଭବନ, ବ୍ୟଞ୍ଜନ ସମୀଭବନ, ସ୍ୱର ସମୀଭବନ। ଏହାର ସଠିକ୍ ଉତ୍ତର କେଉଁଟି?
ଅପସନ୍ ଡି ସ୍ୱର ସମୀଭବନ। ନେକ୍ସଟ, ଭାଷାର ସର୍ବନିମ୍ନ ଏକକ କେଉଁଟି? ଅପସନ୍ ଗୁଡ଼ିକ ହେଉଛି ଶବ୍ଦ, ବାକ୍ୟ, ଧ୍ୱନି, ବର୍ଣ୍ଣ। ଅପସନ୍ ଧ୍ୱନି ହେଉଛି ସଠିକ୍ ଉତ୍ତର। ଛ ଓ ଫ ମଧ୍ୟରେ ସାମଞ୍ଜସ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା ଉଭୟ ଅଳ୍ପପ୍ରାଣ, ଉଭୟ ମହାପ୍ରାଣ, ଉଭୟ ଅଘୋଷ, ଉଭୟ ତାଲବ୍ୟ। ସଠିକ୍ ଉତ୍ତର କେଉଁଟି? ସଠିକ୍ ଉତ୍ତର ହେଉଛି ସି ଉଭୟ ଅଘୋଷ। ସ୍ୱର ଲହର ଦୃଷ୍ଟିରୁ ସ୍ୱର୍ଗର ବିଭାଗୀକରଣ କେଉଁଟି? ଏହାର ସଠିକ୍ ଉତ୍ତର କେଉଁଟି? ଅପସନ୍ ଗୁଡ଼ିକ ସାମ୍ନାରେ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଦାର, ଅନୁଦାତ ଓ ସ୍ୱରିତ। ଓଡ଼ିଆରେ ଶୁଦ୍ଧ ସ୍ୱର ବା ମୌଳିକ ସ୍ୱର କେତୋଟି? ଅପସନ୍ 5, 6, 8, 11। ତ ସଠିକ୍ ଉତ୍ତର କେଉଁଟି? 6। 6 ହେଉଛି ସଠିକ୍ ଉତ୍ତର। ଓଡ଼ିଆ ଶବ୍ଦ ଦ୍ୱିପଦୀ ବିଜ୍ଞାନ ବହିର ଲେଖକ କିଏ? ଏହାର ସଠିକ୍ ଉତ୍ତର କେଉଁଟି? ଅପସନ୍ ଗୁଡ଼ିକ ସାମ୍ନାରେ ଅଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ବାସୁଦେବ ସାହୁ। ଦେଉଳର ଶବ୍ଦର ମୂଳ? ଅପସନ୍ ହେଉଛି ଦେବକୂଳ, ଦେବାଳୟ, ଦେବଗୃହ, ଦେବପୁର। ତ ସଠିକ୍ ଅପସନ୍ଟା କେଉଁଟେ? ଅପସନ୍ ଏ ଦେବକୂଳ। ଓଡ଼ିଆ ଶବ୍ଦଭଣ୍ଡାର ମୁଖ୍ୟତଃ କେତେ ପ୍ରକାରର? ଅପସନ୍ 3, 6, 5, 4। ତ ଠିକ୍ ଅପସନ୍ କେଉଁଟା? ଅପସନ୍ ଡି 4। ଓଡ଼ିଆ ଭାଷାରେ ପ୍ରଚଳିତ କାଞ୍ଜିଆ ହୁଦା ଶବ୍ଦର ମୂଳ କେଉଁ ଭାଷାରେ ସନ୍ନିହିତ? ଅପସନ୍ ଗୁଡ଼ିକ ସାମ୍ନାରେ ଅଛି। ଏହାର ସଠିକ୍ ଉତ୍ତର କେଉଁଟି ଆମେ ଦେଖିବା। ଅପସନ୍ ବି ଇଂରାଜୀ। ପଶ୍ଚିମାଞ୍ଚଳୀୟ ଉପଭାଷାରେ ଘଷିର ଅର୍ଥ କ'ଣ? ତ ଅପସନ୍ ଗୁଡ଼ିକ ମଧ୍ୟ ସାମ୍ନାରେ ଅଛି। ଆମେ ଏବେ ଠିକ୍ ଅପସନ୍ ବାଛିବା। ଅପସନ୍ ଏ ଛେନା। ଶବ୍ଦତତ୍ତ୍ୱବୋଧ ଅଭିଧାନର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ନନ୍ଦ। କେଉଁ କବିଙ୍କ ରଚନାରେ ଅଧିକ ଯବନିକା ଶବ୍ଦ ପରିଦୃଷ୍ଟ? ଏହାର ସଠିକ୍ ଉତ୍ତର କେଉଁଟି? Option B Brajanath Badajena. Next ଆଉ ନାହିଁ। ତ 20ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖିବା ପାଇଁ ଧନ୍ୟବାଦ। ନମସ୍କାର।